ଭ୍ୟାଲେଣ୍ଟାଇନ୍ସ ଡେ, ପ୍ରେମ, ବିଶ୍ୱାସ, ଭରସାର ଏହି ଦିବସରେ ଉଦ୍ୟାନଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତି ଓ ଭଲ ପାଇବାର ବନ୍ଧନ ପରିଲକ୍ଷିତ ହୋଇଛି। ଏହି ଅବସରରେ କିଛି ଦମ୍ପତି ଓ କେତେକ ସଚେତନ ବ୍ୟକ୍ତିଙ୍କ ସହ କୋଲକାତାର ହରିଶ ପାର୍କଠାରେ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଯେ କୋଲକାତା ମହାନଗରୀର ବିଭିନ୍ନ ପାର୍କରେ ଆମେ ଦେଖିବାକୁ ପାଉଛେ ଯୁବକ ଯୁବତୀ ଏବଂ ବିଭିନ୍ନ ସ୍ତରର ଦମ୍ପତିମାନେ ବସିଛନ୍ତି। ସେମାନଙ୍କ ମନରେ ଭଲ ପାଇବାର ଯେଉଁ ଅତୀତର ଦିନ ଏବଂ ଭବିଷ୍ୟତର ଦିନ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏକ ଶାଶ୍ୱତ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। ଏଇ ଯେଉଁ ଭାଲେଣ୍ଟାଇନ୍ ମଧ୍ୟରେ ବିଶେଷ କରି କ'ଣ ଆମେ ରୂପରେଖ ପାଇବା ଏବଂ ଭବିଷ୍ୟତରେ କ'ଣ ଦିଗ୍ଦର୍ଶନ ହେଇପାରେ ସାର୍?
ଧନ୍ୟବାଦ କଳିଙ୍ଗ ଟିଭି। ଆଜି ହେଉଛି ବିଶ୍ୱ ପ୍ରେମ ଦିବସ। ଏହି ବିଶ୍ୱ ପ୍ରେମ ଦିବସକୁ ସମସ୍ତେ ଉଲ୍ଲାସର ସହିତ ପାଳନ କରୁଛନ୍ତି। ପ୍ରେମ କହିବାକୁ ଗଲେ ବହୁତ ସ୍ୱଳ୍ପ ଶବ୍ଦ, କିନ୍ତୁ ଆର ଅର୍ଥ ବୁଝିବାକୁ ଗଲେ ବହୁତ ବଡ଼। ପ୍ରେମ ହେଉଛି ମନ ଭିତରେ ଥିବା ଉତ୍ସାହ, ଉଦ୍ଦୀପନା ଓ ବିଶ୍ୱାସ ଏବଂ ଆତ୍ମନିର୍ଭର। ପ୍ରେମ କରିବାକୁ ହେଲେ ବହୁତ କିଛି କଷ୍ଟ, ତ୍ୟାଗ ସହିବାକୁ ପଡ଼ିଥାଏ। ପ୍ରେମ ଭିତରେ ଅନେକ କିଛି ବାଧାବିଘ୍ନ ବି ଆସିଥାଏ, କିନ୍ତୁ ଏହି ପ୍ରେମକୁ କେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ସୁଚାରୁ ରୂପରେ ରଖିପାରିବା, ମନ ଭିତରେ କେତେ ଦୂର ପର୍ଯ୍ୟନ୍ତ ତାକୁ ବାନ୍ଧିକି ରଖିପାରିବା, ଆଜିର ଯୁବ ସମାଜ ତାହାକୁ ବୁଝିବା ଦରକାର। ପ୍ରେମ ଭିତରେ ଅନେକ କିଛି ଥାଏ, ଯେଉଁଠି ବାପ ପୁଅ ଭିତରେ ପ୍ରେମ ଥାଏ, ମା ପୁଅ ଭିତରେ ପ୍ରେମ ଥାଏ, ସ୍ତ୍ରୀ ସ୍ୱାମୀ ଭିତରେ ପ୍ରେମ ଥାଏ ଏବଂ ପୁଅ ଝିଅ ଭିତରେ ପ୍ରେମ ଥାଏ।
ଅବଭିୟସଲି ଆଜି ଭ୍ୟାଲେଣ୍ଟାଇନ୍ସ ଡେ ମାନେ ସାରା ବିଶ୍ୱ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ପ୍ରେମ ଦିବସ ବା ଭଲ ପାଇବାର ଦିବସ। କିନ୍ତୁ ଏଠି ଗୋଟିଏ କଥା, ଭଲ ପାଇବାଟା ଯେ କେବଳ ଗୋଟେ, ଆମେ ଯଦି ଡକ୍ଟର ସିଗମଣ୍ଡ ଫ୍ରଏଡଙ୍କ ପ୍ରେମକୁ ନେଇ ଆଲୋଚନା କରିବା, ତାହେଲେ ମୁଁ କାହିଁ ମନେ କରୁନି ସେଇ ଭଲ ପାଇବା, ସେଇ ପ୍ରେମ ଏଠି ଆସିବ। କାରଣ ସିଗମଣ୍ଡ ଫ୍ରଏଡଙ୍କ ଭାଷାରେ, ଜନକ ଜନନୀ ପୁତ୍ର ଦୁହିତା ଏକ ଆନେ ଭଲ ପାଏ, ଭଲ ପାଇବାର ମର୍ମେ ମର୍ମେ ତାହାରି ଭଳି ଥାଏ। ମାନେ it is not only related to a love of physical love, it is a part of passionate love. ଆଜି ଯେଉଁ ଭଲ ପାଇବାଟା ଆଜିକାଲି ଯୁଗରେ ଆମେ ଯେଉଁଟା ଦେଖୁଛୁ, ବିଶେଷ କରି ପୁଅ ଝିଅମାନଙ୍କ ମଧ୍ୟରେ, ତାର କିନ୍ତୁ ସ୍ଥାୟିତ୍ୱ ବେଶୀ ଦିନ ଯାଉନି। ତାର ଏକମାତ୍ର କାରଣ ହେଉଛି ଏଠି ଭଲ ପାଇବାର ରିଅଲିଟି ଏଠି କିନ୍ତୁ ନାହିଁ।
ଆଜି ଭାଲେଣ୍ଟାଇନ୍ ଡେ, ଏଇଟାକୁ ଆମେ ଯେତେ ପାଶ୍ଚାତ୍ୟ ସଭ୍ୟତା କହିଲେ ବି କେଉଁଠି ନା କେଉଁଠି ଆମେ ଏଇଟାକୁ ସେଲିବ୍ରେଟ୍ କରିଥାଉ। କିନ୍ତୁ ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ଯୁବ ସମାଜକୁ ଏଇଟା ଦେବା ପାଇଁ ଚାହିଁବି, ଏଇ ବାର୍ତ୍ତାଟା ଦେବା ପାଇଁ ଚାହିଁବି ଯେ କି ଭଲ ପାଅ, ମସ୍ତି କର, ସବୁ କର, କିନ୍ତୁ ପ୍ରେମଟା ପ୍ରେମ ହିଁ ରହିବା ଦରକାର। ପ୍ରେମ ଭିତରେ ପବିତ୍ରତା, ଶାଶ୍ୱତ, ପ୍ରେରିତ ଏଇଟା ହେବା ଦରକାର।
ଠିକ୍ ଲୋକଙ୍କୁ ଭଲ ପାଆନ୍ତୁ, ଠିକ୍ ମଣିଷକୁ ଭଲ ପାଆନ୍ତୁ, ଯାହାଦ୍ୱାରା କି ତମର ବିବାହ କରିପାରିବେ, ଜୀବନସାଥୀ ବାଛିପାରିବେ, ଭଲ ଲୋକ ହୋଇଥିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଭାରତରେ ଯେତେ ବି ଡିଭୋର୍ସ କେସ୍ ଯେଉଁ ଅଦାଲତରେ ଅଛି, ସେଟା 60-70% କେବଳ ଲଭ୍ ମ୍ୟାରେଜ୍ ପରେ ହିଁ ହେଇଛି। ଯେଉଁଟା କାରଣ ଭୁଲ ଜୀବନସାଥୀ, ଯେଉଁ ଗୋଟେ ବୟସ ଥାଏ, ଗୋଟେ ଡିସିସନ୍ ନେଇଯାଆନ୍ତି ଯେ କି ହଁ ଠିକ୍ ଅଛି, ଆମେ ସେଇଆକୁ ମ୍ୟାରେଜ୍ କରିବା, ନା ତାଙ୍କୁ ଇଏ କରିବା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼େ ଯେ କି ନା, ସିଏ ଆମ ଦ୍ୱାରା ଠିକ୍ ନୁହଁ। ତାପରେ କ'ଣ ହୁଏ ନା ଏଇଭଳି କେସ୍ ଆସେ।
କହିବାକୁ ଚାହେଁ, ରାଧାକୃଷ୍ଣ ପ୍ରତି ପରି ସେଇଭଳି ପ୍ରେମ କରନ୍ତୁ। ଶ୍ରଦ୍ଧା, ମମତା, ଭକ୍ତି ଭାବ ରଖନ୍ତୁ ପାରିବାରିକ ଉପରେ। ବାପା ମା, ପାରିବାରିକ ଉପରେ ସମସ୍ତଙ୍କ ଭକ୍ତି ଭାବ ପ୍ରେମ ରହିବା ଦରକାର। ଆଜିକାଲି ଯେଉଁ ପ୍ରେମ କରୁଛନ୍ତି, ସେ ପ୍ରେମ ବେଶୀ ଦିନ ଯାଉନି, ଖାଲି ପ୍ରେମ ବାସନା ଭଳି ଚାଲିଛି। ତେଣୁକରି ମୋ ମତରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ମୁଁ ସମର୍ପିତ। ଆମେମାନେ ଆମ ସଂସ୍କୃତି ଜଗନ୍ନାଥଙ୍କ ପ୍ରତି, ଏଇଟା ହେଉଛି ଜଗନ୍ନାଥ ନୀଳାମୟ। ଜଗନ୍ନାଥ ପ୍ରତି ପ୍ରେମ କର, ରାଧାକୃଷ୍ଣ ପ୍ରତି ପ୍ରେମ କର, ସବୁ ଶକ୍ତି ଭାବନା ସବୁ ପରିବାର ପ୍ରତି ରଖନ୍ତୁ।
ଏହି ଭାବଧାରାକୁ ଗୁରୁତ୍ୱ ଦେଇ ଆଜିର ଏହି ଭାଲେଣ୍ଟାଇନ୍ ଡେର ପବିତ୍ରତାକୁ ଆହୁରି ରୋମନ୍ଥନ କରିବାକୁ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।